ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ପୋଲରୀ ଓଷା ବା ବଜ୍ର ମହାକାଳୀଙ୍କ ପୌରାଣିକ କଥା। ଏହି ପୂଜାରେ କ'ଣ ଦରକାର ପଡ଼ିବ, କେମିତି କାହା ଘରେ ଯଦି ନଥିବ, ଯଦି ଉପାସ କରିବାକୁ ଚାହୁଁଛନ୍ତି କେମିତି କରିବେ, ଏ ଭିଡ଼ିଓ ଦ୍ୱାରା ସବୁ ଜାଣିବା। ଲାଷ୍ଟରେ ବଜ୍ର ମହାକାଳୀଙ୍କ ଷ୍ଟୋରି ମଧ୍ୟ ଶୁଣିବା। ପ୍ରଥମେ ପୂର୍ବ ଦିନରୁ ସବୁ ଜିନିଷ ଆମେ ଯୋଗାଡ଼ିକି ରଖିଦେବା। 7 ପ୍ରକାର ଫୁଲ, 7 ପ୍ରକାର ପରିବା, 7 ପ୍ରକାର ଶାଗ, ଦୁବ, ବରକୋଳି ପତ୍ର, 7 ଖଣ୍ଡ ହଳଦୀ। ବଜ୍ର ମହାକାଳୀଙ୍କ ପାଇଁ ହଳଦିଆ ହେଉ ନଥିଲେ ନାଲି ବସ୍ତ୍ର ଆମେ ନେଇକି ଆସିବା। ହଳଦିଆ ପାଟ କପଡ଼ା ହେଲେ ଆହୁରି ବି ଭଲ। 7 ପ୍ରକାର ଗଛ, ପୋଲରୀ ଓଷା ପାଇଁ ଗଛ ବିକ୍ରି ହେଉଛି, ନଥିଲେ ବି ଯଦି ବି ଯୋଗାଡ଼ିକି ଆଣିବେ, ଧାନ ଗଛ, ଓଲୁଅ ଗଛ, ବଜ୍ରମୂଳି ଗଛ, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ, ଅପମାରଙ୍ଗ ଗଛ, ଏମିତି 7 ପ୍ରକାର ଗଛ ଗୋଟିଏ ବିଡ଼ା କରିଦେବେ। କିନ୍ତୁ ସହଜରେ ବି ବିକ୍ରି ହେଉଛି, ଗାଁରେ ହେଉ ଟାଉନରେ ହେଉ ସବୁ ଜାଗାରେ ବିକ୍ରି ହେଉଛି। ଯଦି କାହା ଘରେ ପୂର୍ବପୁରୁଷରୁ ନାହିଁ, ସେମାନେ କରିବାକୁ ଯଦି ଚାହୁଁଛନ୍ତି, ଯାହା ଘରେ ଓଷା ଅଛି ସେମାନଙ୍କୁ ପୂର୍ବରୁ କହିଦେଇଥିବେ, ସେଠି କିଛି ଦକ୍ଷିଣା ଦେଇକି ସେଇଠି ଭୋଗ କିଣିକି ଆଣିବେ। 7 ପତ୍ର ବଢ଼ା ହେଇଥିବ, ସେଇ ପତ୍ରରୁ ଗୋଟିଏ ପତ୍ର କିଣିକି ଆଣିବେ। ସେଇଦିନ ଉପବାସ କରିବେ, ସେଠି ଯାଇ ମୁଣ୍ଡିଆ ମାରିବେ। ତ ଏମିତି କରିପାରିବେ ଯାହା ଘରେ ପୂର୍ବପୁରୁଷରୁ ନାହିଁ। ଘର ଦ୍ୱାର ଲିପାପୋଛା ତ ପୂର୍ବ ଦିନରୁ ଆମେ କରିଦେଇଥିବା। ଯେଉଁଦିନ ପୋଲରୀ ଓଷା ହେବ ସେଦିନ ଭଲ ଭାବେ ଠାକୁର ଘର ସବୁ ଧୁଆପୋଛା କରିବା, ରୋଷେଇ ଘର ମଧ୍ୟ ଭଲ ଭାବେ ପୂଜା ପୋଛାପୋଛି କରିବା, କାହିଁକି ନା ଏଇଟା ବହୁତ ନିଘା ନିଷ୍ଠାରେ କରାଯାଏ। ବହି ଶୁଣିଲେ ଜାଣିପାରିବେ। ତ ପ୍ରଥମେ ଆମେ କ'ଣ କରିବା, ଏପଟେ ରୋଷେଇ ସରେଇଦେବା ଭଲ ଭାବେ, ତାପରେ ଯାଇ ଠାକୁରଙ୍କୁ ଯୋଗାଡ଼ିବା। ସବୁ ଜିନିଷ ତ ପୂର୍ବରୁ ଆଣି ରଖିଥିବା। ଗୋଟିଏ କଣ୍ଟା ବାଡ଼ିଆ ହେଇନଥିବ ପିଢ଼ା ଗୋଟେ ରଖିଥିବା, ସେଥିରେ ନାଲି କପଡ଼ା ହେଉ କି ହଳଦିଆ ବସ୍ତ୍ର ହେଉ ସେଇଠି ପାରିଦେବା ଭଲ ଭାବେ। ପାରି ସାରିଲା ପରେ ଶିଳପୁଆକୁ ଧୋଇଦେବା। ଧୋଇ ସାରିଲା ପରେ ସେଥିରେ ପଞ୍ଚମୁରୁଜ ଛିଞ୍ଚିବା। ଛିଞ୍ଚିକି ସେଥିରେ ହଳଦୀ ପାଉଡ଼ର ହେଉ ନଥିଲେ ବଟା ହଳଦୀରେ ମା ବଜ୍ରକାଳୀଙ୍କୁ ସ୍ଥାପନା କରିବା। ଯଦି ଆସୁଛି ବନେଇବେ, ନଥିଲେ ଗୋଟିଏ ଗୋଲ ଗୋଲ କରି ରଖିଦେବେ, ସେଥିରେ କଜଳ, ସିନ୍ଦୁର, ଏମିତି ଦୁବ ଏସବୁ ଲଗେଇକି ଚନ୍ଦନ ସିନ୍ଦୁର ଦେଇଦେବେ। ସୁନାର କାନର ହାର ଏମିତି ଦେଇକି ବି ମାଆଙ୍କୁ ସଜାନ୍ତି। ପୁରୁଣା ହେଲେ ମଧ୍ୟ ଚଳିବ। ହଳଦୀ ପାଣିରେ ଭଲ ଭାବେ ଧୋଇଦେବେ, ତାକୁ ମାଆଙ୍କୁ ଭଲ ଭାବେ ସଜେଇଦେବେ। ପାଟର ଓଢ଼ଣୀ ଗୋଟେ ପିନ୍ଧେଇବେ। ଯେଉଁ ଶାଗ ଗଛ ଅଛି ଏମିତି ସବୁ ରଖିଦେବେ ଶିଳ ପାଖରେ। ପୂଜାରେ ତ ଦେଖି ଆପଣ ଭିଡ଼ିଓ ଦେଖୁଛନ୍ତି, ଜାଣିପାରିବେ। ଏମିତି ପ୍ରକାର ସବୁ ସଜେଇଦେବେ। ସଜେଇ ସାରିଲା ପରେ ଗେରୁ ଲିପିଦେବେ, ନାଲି ମାଟି ଲିପି ସାରିଲା ପରେ ପଞ୍ଚମୁରୁଜ ଦେଇଦେବେ। ପଞ୍ଚମୁରୁଜ ଦେଲା ପରେ ସେଥିରେ କଖାରୁ ପତ୍ର 7ଟା ଆଣିବେ। କଖାରୁ ପତ୍ର ଯଦି ନ ପାଇବେ ତାହେଲେ କଦଳୀ ପତ୍ରରେ ଯାହା ସବୁ ରୋଷେଇ ହେଇଥିବ ଫଳ ବି ଭୋଗ କରିବେ। ଏମିତି ହେଇକି ବ୍ରାହ୍ମଣଙ୍କୁ ଡାକି ବହି ପଢ଼ିବେ, ନଥିଲେ ନିଜେ ମଧ୍ୟ ଉପାସ ଥିବେ ତ ସେଥିପାଇଁ ବହି ପଢ଼ିବେ। ପୁରାପୁରି କାଷ୍ଠା ଉପାସ ତ ଆଗରୁ ସମସ୍ତେ ରହୁଥିଲେ, ଆମେ ମଧ୍ୟ ରହୁଥିଲୁ। ଏବେ ଗ୍ୟାଷ୍ଟ୍ରିକ୍ ହେଉଛି, ରହିପାରିଲେ ବି ସେଥିପାଇଁ ମିଶ୍ରି ପାଣି ବତୁରେଇକି ପିଇଲେ ଚଳିବ। ତ ଚାଲନ୍ତୁ ଏବେ ବହିର ଷ୍ଟୋରି ଶୁଣିବା। ଗୋଟେ ରାଜ୍ୟରେ ଜଣେ ସାଧବ ଘର ଥିଲେ। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ 7 ପୁଅ 7 ବୋହୂଙ୍କୁ ନେଇ ଘର କରୁଥାଏ। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରାଧ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘର ଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ, ହଳଦୀ ଦୁବ 7 ଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାନ ବୋହୂକୁ ଶାଶୁ କହିଲେ, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ 2 ଗୋଟି ଚାଉଳ ତୁଣ୍ଡରେ ପକାଇ ଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ସାନ ବୋହୂର ହାତ 2 ଗୋଟି ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋ ଅମୁଣିଆ ଅଇଁଠା କଲୁ, ତୋର ଶାଶୁ ଆଗେ କହିବି। ସାଧବ ଘର ସାନ ବୋହୂ କହିଲା, ମା, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର। ମୋତେ ଯାହା ମାଗିବ ତାହା ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋ ଗର୍ଭରେ ଯେତୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବି ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ କୁଟାଇଲା। ଆରାଦ୍ରା ହାଣ୍ଡି ବସାଇଲା। ଆରାଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କରିଲି। ଠାକୁରାଣୀ ଦୟାରେ ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହୋଇଗଲା ପରା, ଆଣ, ବ୍ରାହ୍ମଣୀ ଆସିଲେଣି, ପୂଜା କରିବେ। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ, ଗୁଆ ଘିଅରେ ଦୀପ ଜାଳିଲେ।
ପାଟ କପଡ଼ା ପାରିଲେ। ହଳଦୀ ତେଲ ଲଗାଇ ଶିଳ ଶିଳପୁଆକୁ ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ। ହଳଦିଆ ପାଟ ପିନ୍ଧାଇଲେ। ଫୁଲ ଚନ୍ଦନ ଦେଲେ। କଳା ସିନ୍ଦୁର, ଧୂପ, ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନା କଲେ। ଧାନଗଛ, ଓଲଗଛ, ବଜ୍ରମୂଳି, ଆଖୁଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। ଅପମାରିଙ୍କ ଡାଳ ବାନ୍ଧିଲେ। କଦଳୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। କଖାରୁ ପତ୍ର 7 ଗୋଟି ପକାଇ ଆରଦ୍ରା ବାଢ଼ିଲେ। ନିଶୁଙ୍କୁଡ଼ି ବାଢ଼ିଲେ। ସାତ ଶାଗ ତୁଣ ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। ପୁଅ, ଝିଅ ଓ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣିସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାହି ପଡ଼ିଶାମାନଙ୍କୁ ପ୍ରସାଦ ବାଣ୍ଟି ଦେଲେ। ଏଥି ଉତ୍ତାରୁ କେତେଦିନ ଗଲା ପରେ ସାନ ବୋହୂର ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁଙ୍କୁ କହିଲା, ମୋ ପେଟ ବ୍ୟଥା ହେଉଛି। ଶାଶୁ ଧାଇ ପଇବାରି ଲଗାଇଲେ। ପୁଅ ଜନ୍ମ ହେଲା। ଲାହି କାଟିଲେ, ଚନ୍ଦନ କାଠରେ ଏନ୍ତୁଡ଼ି କଲେ, ଧାଇ ପୋଇଲି ଲଗାଇଲେ। 3 ଦିନ କଲା। 4 ଦିନ ଦୁଧ ତରଣୀ କଲେ। 5 ଦିନ ପଞ୍ଚୁଆତି କଲେ। 6 ଦିନ ଷଷ୍ଠୀ ପୂଜା କଲେ। ସେ ଦିନ ସନ୍ଧ୍ୟାକାଳେ ଠାକୁରାଣୀ ପ୍ରବେଶ ହେଲେ। ପୁତ୍ରକୁ ମାଗି କହିଲେ, କିଲୋ, ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବ ଘର ବୋହୂ ମନେ ମନେ କଲା, ମୁଁ ସତ୍ୟ କରିଛି, ନ ଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀଙ୍କ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲେ, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ମୋ ପୁଅକୁ କିଏ ଘେନିଗଲା। ଘର ଗମ୍ଭୀରି, ସାହି ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ପାଇଲେ ନାହିଁ। ଶାଶୁ ବୋହୂକୁ ଠଣାଇ ମାରିଲା, ଗାଳିଗୁଲଜ କଲା। ପରିବାରର ସମସ୍ତେ ବିତୃଷ୍ଣା ହେଲେ। ବୋହୂ କାନ୍ଦି କାନ୍ଦି ତୁନି ହୋଇ ରହିଲା। ଏହିପରି ସାଧବ ବୋହୂ 6 ପୁଅକୁ ଜନ୍ମ କଲା। ସେ ଠାକୁରାଣୀଙ୍କୁ ସବୁ ବଢ଼ାଇ ଦେଲା, ତୁନି ହୋଇ ରହିଲା। ଏଥି ଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା। ପେଟ ବ୍ୟଥା ହେଲା। ସେଦିନ ଆଶ୍ୱିନ ମାସ ପୋଲରୀ ଅମାବାସ୍ୟା ହୋଇଛି। ଶାଶୁ ବୋହୂକୁ କହିଲା, ଆଲୋ ପିଲାଖାଇ ଡାହାଣୀ, ମୋ ଘରୁ ବାହାରିଯା। ମୁଁ ଠାକୁରାଣୀଙ୍କ ପୂଜାରେ ବସିଛି, ମୋ ଅମଣିଆ ଅପ୍ରତିଷ୍ଠ ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲା। ସେ ଦିନ ମେଘ ଅନ୍ଧାର ହୋଇଛି, ପାଣି ବରଷୁଛି। କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ବସିଲା। ଠାକୁରାଣୀ ବୁଢ଼ୀ ରୂପରେ ଆସି ପଚାରିଲେ, କିଏ ସେ ତୁ, ଏ ବର୍ଷା ରାତିରେ କୁଆଡ଼େ ଯିବୁ? ଏହା ଶୁଣି ସାନବୋହୂ କହିଲା, ମୋର ଦୁଃଖ କହିଲେ କିଏ ସେ ନେବ, କିଏ ଫେଡ଼ିବ? ଯେ ଯାହା କହିବ। ମହାକାଳୀ କହିଲେ, ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନବୋହୂ କହିଲା, ମୁଁ ସାଧବ ଘର ସାନବୋହୂ। ମୋ ଶାଶୁ ପୋଲରୀ ଅମାବାସ୍ୟା କରୁଥାନ୍ତି। ଆରଦ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇଲି। ଛାଣୁ ଛାଣୁ 2ଟି ଚାଉଳ ତୁଣ୍ଡରେ ପକାଇଦେଲି। ଠାକୁରାଣୀ କୋପ କରି ମୋ ହାତଗୁଡ଼ିକୁ ଧରି ପକାଇଲେ। କିଲୋ, ତୁ କେଡ଼େ ଅକର୍ମ କଲୁ, ମୋ ଅମଣିଆ ଅଇଁଠା କଲୁ। ତୋ ଶାଶୁକୁ କହିବି। ମୁଁ କହିଲି, ତୁମେ ମୋତେ ଯାହା ମାଗିବ ତାହା ନିଶ୍ଚୟ ଦେବି। ତୁମେ ମୋ ଶାଶୁଙ୍କୁ କୁହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ସବୁ ପିଲା ଦେବୁ। ମୁଁ ସତ୍ୟ କରି କହିଲି, ଦେବି। ଏହିପରି 6 ପୁଅକୁ ଠାକୁରାଣୀଙ୍କୁ ଦେଲି। ଏବେ ମାତ୍ର ଗର୍ଭ ବେଳକୁ ଶାଶୁ ଘରୁ ମୋତେ ତଡ଼ିଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପଚାରିବାରୁ କହିଲି। ଏହି କଥା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ତୋତେ ମୁଁ ଏତେ କଷ୍ଟ ଦେଲି। ଏବେ ଆସ, ଆମ୍ଭ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ସାଥିରେ ଘରକୁ ନେଲେ। ଧାଇ ପୋଇଲି ଲଗାଇଲେ। ପୁତ୍ର ଜନ୍ମ ହେଲା। ଲାହି କାଟିଲେ, ଚନ୍ଦନ କାଠ ଏନ୍ତୁଡ଼ି କଲେ, ପୁତ୍ରକୁ ସ୍ନାନ କରାଇଲେ, ପାଟର ଶେଜ କଲେ। 5 ଦିନ ପଞ୍ଚୁଆତି କଲେ, 6 ଦିନ ଷଷ୍ଠୀ ଘର କଲେ, 8 ଦିନ ଆଠୁଆରି କଲେ। ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳି ଲଗାଇଲେ। ନାମକରଣ ନେଇ ବାକି 6 ପୁତ୍ରକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେ। ଏବେ ତୁମେ ପତି ପତ୍ନୀଙ୍କୁ ଏକତ୍ର କରିବେ। ମୋ ପିଲାଙ୍କୁ ପାଟରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟହାଟରେ ଲୋକେ ପଚାରିଲେ, କିଏ ଆସୁଛନ୍ତି? ଗ୍ରାମରେ ଲୋକେ ସାଧବାଣୀଙ୍କୁ ଯାଇ କହିଲେ, ତୁମର ସାନ ବୋହୂ 7 ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦୁଆରେ ଦେଖିଲା, ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢେଇ ଧରି ଘରକୁ ନେଲେ, ବୋହୂକୁ ମଧ୍ୟ ନେଲେ। ସାଧବାଣୀ ବୋହୂକୁ ପଚାରିଲେ, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତାହା ଶୁଣି ସାନ ବୋହୂ କହିଲା, ତୁମେ ଯେଉଁ ପୋଲରୀ ଓଷା କରୁଥିଲ, ସେ ଦିନ ମୁଁ ନ ଜାଣି ବତୁରା ଚାଉଳରୁ ଛାଣୁ ଛାଣୁ ସେଥିରେ 2ଟି ପାଟିରେ ପକାଇଦେଲି। ବଜ୍ର ମହାକାଳୀ ମୋ ହାତକୁ ଧରି ପକାଇ କହିଲେ, ମୁଁ ତୋ ଶାଶୁକୁ କହିବି, ତୁ ମୋ ଅମୁଣିଆ ଅଇଁଠା କଲୁ। ମୁଁ କହିଲି, ତୁମ୍ଭେ ଯାହା ମାଗିବ ମୁଁ ତାହା ଦେବି, ତୁମେ ମୋ ଶାଶୁଙ୍କୁ କୁହ ନାହିଁ। ମହାକାଳୀ କହିଲେ, ମୁଁ ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ ହଁ ଦେବି ବୋଲି କହିଲି। ଏଥିଉତ୍ତାରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରି ଏହିପରି ଛଅ ପୁଅକୁ ନେଇଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କ ଦୟା ହେବାରୁ ସେ ମୋତେ ତାଙ୍କ ଗୃହକୁ ଘେନିଯାଇ ଦିବ୍ୟ ପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ପରିବାରୀ ଲଗାଇଲେ। 21 ରାତ୍ର ହେଲା ଉତ୍ତାରୁ କହିଲେ, ତୁମ୍ଭେ ଘରକୁ ଯାଅ, ଗୃହସ୍ଥ ଭାରିଜା ଏକଠାବି ହୋଇ ରହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟପତନି ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏହିପରି କଲି। ତୁ ପୋଲରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେହି ଦିନଠାରୁ ସାଧବଙ୍କ ଘରଠାରେ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବ୍ରତ ହେଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ଏହି ଓଷା କଲେ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନ ଧନ ପ୍ରାପ୍ତ ହେବ। ଯେ ଯାହା ମନାସିବ ବିଧି ମତେ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରନ୍ତି। ଶେଷରେ ବଜ୍ରମୂଳିରେ ପୁଅ ଝିଅମାନଙ୍କୁ ଓ ନାତି ନାତୁଣୀମାନଙ୍କୁ ଯେଉଁ ସାତ ପ୍ରକାର ଗଛ ଶିଳ ପାଖରେ ପୂଜା ହେଇଥିବ, ସେଇ ଗଛରେ ସମସ୍ତଙ୍କୁ ପିଟନ୍ତି, ଯେପରି ଟିକେ କାଟିବ। ବଜ୍ର ମହାକାଳୀଙ୍କୁ ଉଠେଇବା ସମୟରେ ଧୂପ, ଦୀପ ଓ ଧୂପ ଚାଉଳ ସହିତ ହୁଳହୁଳି ଦେଇ ଶଙ୍ଖ ବଜାଇ ଠାକୁରଙ୍କୁ ଉଠାଇବେ। ଠାକୁରଙ୍କୁ ଉଠେଇଲା ବେଳେ ଏହି ମନ୍ତ୍ର ବୋଲିବ। ବଜ୍ର ମହାକାଳୀ ପାଦେ ସଦା ମୁଁ ଭକତି, ଅଧମ ମୂରୁଖ ମୁହିଁ ଦିଅ ସଦଗତି। ତୁମ କୃପାରୁ ମିଶାଇ କଲି ଏହି କଥା, ଅଧମ ନରେନ୍ଦ୍ର ରଖ ମହାକାଳୀ ମାତା। ଇତି ଶ୍ରୀ ବଜ୍ର ମହାକାଳୀ ପୋଲରୀ ଓଷା ସଦା ଜୟ ସମ୍ପୂର୍ଣ୍ଣ।